ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି କନ୍ଧମାଳ ଜିଲ୍ଲାରେ 2024 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପାଇଁ ଜୋରଦାର ପ୍ରଚାର କରିଥିଲେ। ପ୍ରଥମେ ବରାଳ ଦେବୀଙ୍କୁ ପ୍ରଣାମ କରି ବକ୍ତବ୍ୟ ଆରମ୍ଭ କରିଥିଲେ ମୋଦି। କନ୍ଧମାଳର ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ତାଡ଼ିସରୁ ବାଇଙ୍କ ଆଶୀର୍ବାଦ ନେଇ ବିଜେପିର ସଫଳ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା ସହ ବିରୋଧୀ ଦଳକୁ କଡ଼ା ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ।
ଆଜି ତ ମୋଦିଙ୍କୁ ପାଖରେ ଦେଖି ବହୁତ ଖୁସି ଅଛି, ଯେହେତୁ ଆମ କନ୍ଧମାଳ ଜିଲ୍ଲାକୁ ମୋଦି ଆସିଥିଲେ, ବିକାଶ ବିଷୟରେ ବହୁତ କିଛି କହିଲେ। ତ ତାଙ୍କୁ ପାଖରୁ ଦେଖି ଆମେ ବହୁତ ଉତ୍ସାହ ଅଛୁ। ସକାଳ 6ଟାରୁ ଆସି ଜଗିକି ବସିଥିଲୁ ଯେ ମୋଦିଜୀ କେତେବେଳେ ଆସିବେ। ତ ଆମେ ମୋଦିଙ୍କ ପାଇଁ ବହୁତ ଖୁସି ଅଛୁ।
ଆଜି ଆମେ ବହୁତ ଖୁସି, ଆମ ଘରର ମୁଖିଆ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାଙ୍କୁ ସମଗ୍ର ବିଶ୍ୱ ଚାହିଁ ବସିଛି, ତାଙ୍କର ପଦେ ପଦେ କଥାର ଗୁରୁତ୍ୱ ବହନ କରୁଛି। ଆଜି ଯେଉଁଭଳି ଭାବରେ ସେ କନ୍ଧମାଳର ବିକାଶକୁ ଭାରତବର୍ଷର ବିକାଶ ସହିତ ଯୋଡ଼ିବା ପାଇଁ ଯେଉଁ ଆହ୍ୱାନ ଦେଲେ, କନ୍ଧମାଳକୁ ଆକାଂକ୍ଷୀ ଜିଲ୍ଲା ହିସାବରେ ଏବଂ ପାର୍ଲାମେଣ୍ଟ କ୍ଷେତ୍ରରେ ସବୁ ସମସ୍ୟାର ସମାଧାନ କରିବା ପାଇଁ ନିଜେ ଏ ଲୋକଙ୍କୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଲେ ଏବଂ ନବୀନ ସରକାର ଦୀର୍ଘ 24 ବର୍ଷ ଧରିକିରି କିଭଳି କଳା କାରନାମାରେ ବୁଡ଼ି ରହିଛି ସେ କଥା ବି ଆହ୍ୱାନ ଦେଲେ ଏବଂ ସ୍ଥାନୀୟ ସାଂସଦ ବିଜେଡି ନେତା କିଭଳି ଲୋକମାନଙ୍କୁ ଠକିକିରି, ଆଦିବାସୀ ଲୋକଙ୍କୁ ଠକିକିରି ତାଙ୍କର ସଂସ୍ଥା ନାଁରେ ଜାଗା ବି ଗ୍ରାବିଂ କରୁଛନ୍ତି ସେ କଥା ବି କହିଲେ।
କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ବିଶାଳ ଶୋଭାଯାତ୍ରା ସହ ଆରମ୍ଭ ହୋଇଯାଇଛି ପ୍ରଚାର। ଜୟପୁରର ବିଭିନ୍ନ ସାହିକୁ ଯାଇ ସାହିବାସୀଙ୍କୁ ଆସନ୍ତା ସାଧାରଣ ନିର୍ବାଚନରେ ବିଜେଡିକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ।
ସରି ଆସିଲାଣି। ଏହି ସମୟ ଭିତରେ ଆମେ ଦେଖୁଛୁ, ଆପଣମାନେ ଦେଖୁଛନ୍ତି ଖରାରେ ମଧ୍ୟ ଲୋକ ସମର୍ଥନ କିପରି ଅଛନ୍ତି। ମା ମାନେ ସମସ୍ତେ ଖରାରେ ଘରୁ ବାହାରି ପଡ଼ିଛନ୍ତି, ମୋ ସହିତ ସହଯୋଗ କରୁଛନ୍ତି, ଏହି ଆଶା ନେଇ ଯେ ଆଗାମୀ ଦିନରେ ଜଣେ ମହିଳା ପ୍ରାର୍ଥୀ ତାଙ୍କ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେବ, ମଙ୍ଗ ଧରିବ। ସମସ୍ତଙ୍କର ବିଶ୍ୱାସ, ମହିଳା ସଶକ୍ତିକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯେଉଁ ଚିନ୍ତାଧାରା ରହିଛି ତାକୁ ସେମାନେ ସମ୍ମାନ ଜଣାଇଛନ୍ତି। ଆଜି ସମସ୍ତଙ୍କର ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଆହୁରି ଆଗକୁ ଚାଲୁ, ବିକଶିତ ହେଉ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ।
ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗ ଥାନା ଅନ୍ତର୍ଗତ ତଣ୍ଡିକି ଗ୍ରାମର ଏକ ଘରେ ଚଢ଼ାଉ କରି ସରକାରୀ ମଦ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଟକ ସଦର ନିର୍ବାଚନ ମଣ୍ଡଳୀର ସିଏମ୍ସି 58 ନମ୍ବର ୱାର୍ଡର ଡାହାଳିଆବାଗ ଗ୍ରାମରେ ଘରେ ଘରେ ଯୋଡ଼ି ଶଙ୍ଖ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସମ୍ପାଦକ ଶିବାନୀ ଜେନାଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଘରକୁ ଘର ବୁଲି ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ।
ଆମର ନବୀନ ପଟ୍ଟନାୟକ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଚାହୁଁଛନ୍ତି, ତାଙ୍କର ଲୋକପ୍ରିୟତା କେତେ ଅଛି ସେ ଭଲକି ଜାଣିଛନ୍ତି। ତଥାପି ତାଙ୍କ ଯେତିକି କାମ ତାଙ୍କର ଆସିଛି, ଯେମିତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ, ମାଆମାନଙ୍କୁ, ଛୋଟ ଛୁଆମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ଜଣେ ଗରିବ ଲୋକ ଆଗେ ଡାକ୍ତରଖାନାକୁ ଗଲେ ଡରୁଥିଲେ, ଆଗ ବିଲ ବିକିକି ପଇସା ନେଇକି ତାପରେ ଡାକ୍ତରଖାନା ଯିବେ। ଏବେ ସାମାନ୍ୟ ଗୋଟେ କାର୍ଡ଼ ଧରିକି ଡାକ୍ତରଖାନା, ବଡ଼ ବଡ଼ ଯେଉଁ ଡାକ୍ତରଖାନାକୁ ସେମାନେ ଯାଇପାରୁନଥିଲେ, ଏବେ ସେମାନେ ଯାଇକି ଚିକିତ୍ସିତ ହେଇ ଭଲ ହେଇକି ଫେରି ପାରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଙ୍କର ଆହ୍ୱାନ ଯେ ଆଗାମୀ ମେ 25 ତାରିଖ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଏଠି ମାନ୍ୟବର ବିଧାୟକ ଚନ୍ଦ୍ରସାଥୀ ବେହେରା ପୁନର୍ବାର ତୃତୀୟ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ଏହି ଉଦ୍ଦେଶ୍ୟ ରଖି ଏସ୍ଏଚ୍ଜି ଗ୍ରୁପ୍ ଡାହାଳିବାଗ ଏବଂ ବିଜୁ ଜନତା ଦଳ 58 ୱାର୍ଡ଼ରେ ସଭାପତି ଅଛନ୍ତି, ନଗର ସମ୍ପାଦକ ସୁଶାନ୍ତ ବାବୁ, ସମ୍ପାଦିକା ଶିବାନୀ ଜେନାଠୁ ଆରମ୍ଭ କରି ବିକ୍ରମ ବାବୁ ଏବଂ ମୋର ବନ୍ଧୁ ଷ୍ଟାର କ୍ୟାମ୍ପେନର ରାଜ୍ୟର ବିଜୁ ଜନତା ଦଳର।
କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ବରପୁଟ ଗ୍ରାମ ପଞ୍ଚାୟତରେ ଭାରତୀୟ ଜାତୀୟ କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ହୋଇ ପଞ୍ଚାୟତର କଂଗ୍ରେସ କର୍ମୀଙ୍କ ଆଗ୍ରହରେ ଦେବାଶିଷ ପଟ୍ଟନାୟକଙ୍କ ଦ୍ୱାରା ପଞ୍ଚାୟତ ସ୍ତରୀୟ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। କଟକ ସଦର ଥାନା ନିକଟସ୍ଥ ପାଇକସାହି ଗ୍ରାମର ଜୟମଙ୍ଗଳା ରାମଲୀଳା ପ୍ରଚାର ସମିତି ପକ୍ଷରୁ 47 ବର୍ଷ ଧରି ଆୟୋଜିତ ହୋଇଆସୁଥିବା ରାମଲୀଳା ଉତ୍ସବ କଟକ ସଦର ବିଧାୟକ ତଥା ବିଜେଡି ବିଧାୟକ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
ଜୟମଙ୍ଗଳା ରାମଲୀଳା ପ୍ରଚାର ସମିତି କଳାକାର ଭାବେ ଆଜି ପାଇକସାହି ଜୟମଙ୍ଗଳା ରାମଲୀଳା ପ୍ରଚାର ସମିତି 47ତମ ଶ୍ରୀରାମଲୀଳା ମହୋତ୍ସବ ପାଳନ କରୁଅଛି। ଏହି ଶ୍ରୀରାମଲୀଳା ମହୋତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଆଡ଼ମ୍ବର ଭାବରେ ଏଠାରେ କରାଯାଉଛି। ପାଇକସାହି ଜୟମଙ୍ଗଳା ରାମଲୀଳା ପ୍ରଚାର ସମିତିକୁ ଯେଉଁ ପୂର୍ବଜମାନେ ଏଠାରେ ଗଢ଼ିଥିଲେ, ସେମାନଙ୍କ ମଧ୍ୟରୁ କେତେ ଜଣ ଦେହାନ୍ତ ହୋଇଛନ୍ତି ଏବଂ ଆଉ କେତେ ଜଣ ଅଛନ୍ତି, ମୁଁ ସେମାନଙ୍କ ନିକଟରେ ଚିର ନମସ୍ୟ।